ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ନେଇକି ଆସିଛି ୟମି ସାବୁଦାନା ଲଡୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ସାବୁ ଆଉ ତାକୁ ବତୁରେଇକି ରଖିଦେଇଥିଲି ରାତି ସାରା। ସେ ଭଲ ଭାବରେ ବତୁରି ଯାଇଛି, ସଫ୍ଟ ବି ହେଇଯାଇଛି। ତ ଏଥର ତାକୁ ଆମେ ଛାଣି ନେବା, ଭଲ ଭାବରେ ଧୋଇ ନେବା। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତ ଏଥର ମୁଁ ଛାଙ୍କୁଣିରେ ଛାଣି ନେଲି ସାବୁଦାନାକୁ। ଏଥର ଆମେ କଡ଼େଇ ଗରମ କରିବା। କଡ଼େଇରେ ଏଡ଼୍ କରିବା 1.5 ଚାମଚ ପାଖାପାଖି ଘିଅ। ତ ଘିଅ ଗରମ ଆସିଲେ ଏଠି ମୁଁ ଏଡ଼୍ କରୁଛି କିଛି କାଜୁ ଆଲମଣ୍ଡର କଟା। ତାପରେ ଆମେ ସେଥିରେ ଏଡ଼୍ କରିଦେବା ସାବୁଦାନାକୁ ଆଉ ତାକୁ ରୋଷ୍ଟ କରିନେବା କିଛି ସମୟ। କିଛି ସମୟ ଭାଜି ସାରିଲା ପରେ ସେଠି ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ଆପଣ କେତେ ମିଠା ଖାଇବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଚିନି ଏଡ଼୍ କରିପାରନ୍ତି। ତ ଏଠି ମୁଁ ନେଇଛି ହାଫ୍ କପ୍ ଚିନି ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିବା ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ। ତାକୁ ଆମେ ଲୋ ଫ୍ଲେମ୍ରେ କରିବା। ତ ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏଥର ଏଡ଼୍ କରିବା ଗୋଟେ ଚାମଚ ଏଲାଇଚି ଗୁଣ୍ଡ ବା ଗୁଜୁରାତି ଗୁଣ୍ଡ, ତାକୁ ସ୍ୱାଦ ବଢ଼ାଇବା ପାଇଁ। ଏଥର ଗୋଟେ ପିଞ୍ଚ କଲର୍। ତ କଲର୍କୁ ପାଣି ଦେଇକି ଆଗରୁ ମୁଁ ଲିକ୍ୱିଡ଼ କରି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଏଥର ଭଲ ଭାବରେ ମିକ୍ସ କରିନେବା ଡ୍ରାଏ ହେଲା ପର୍ଯ୍ୟନ୍ତ। ତ କିଛି ସମୟ ଆମେ ତାକୁ ଚଲେଇ ନେବା, ଯେମିତି ଆମର ଭଲ ଭାବରେ ସକ୍ କରିନେବ କଲର୍ ଚିନି। ତ ଦେଖିପାରୁଥିବେ ଡ୍ରାଏ ହେଇ ଆସିଲାଣି, ଭଲ ଭାବରେ ମିଶି ବି ଗଲାଣି ଆମର କଲର୍ ସାବୁଦାନା ସହିତ। ଏଥର ରେଡ଼ି ହେଇଗଲା। ଆମେ ତାକୁ କାଢ଼ି ନେବା ଗୋଟେ ଅଲଗା ଜାଗାକୁ ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ଏଥର ଆମର ଥଣ୍ଡା ଆସିଲାଣି, ନଖ ଉଷୁମ ହେଇ ଆସିଲାଣି। ଏଥର ଆମେ ହାତରେ ଘିଅ ବୋଳିବା, ତାପରେ ତାକୁ ଗୋଲ ଗୋଲ କରିନେବା। ଆପଣ ଚାହିଁଲେ ତାକୁ ଅଲଗା ସେପ୍ ବି ଦେଇପାରନ୍ତି। ତ ଏଥର ତାକୁ ଆମେ ଗୋଲ ଗୋଲ କରିନେବା। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ୟମି ଡେଲିସିୟସ୍ ସାବୁଦାନା ଲଡୁ। ଆପଣ ବି ନିଜେ ଟ୍ରାଏ କରନ୍ତୁ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।